ଭଲ ପାଇବା ରଖିଥାନ୍ତୁ। ଆଉ ଏ ଫିଲ୍ମ କିଛି ନା କିଛି ତ ମାନେ ବହୁତ ବଢ଼ିଆ ୱେରେ ବାହାରିବ ମୁଁ ଜାଣିଛି, because ତାଙ୍କ ଟିମ୍ ଆଣ୍ଡ ତାଙ୍କ ଡିରେକ୍ସନରେ ନୋ ଡାଉଟ୍ ଅଲରେଡ଼ି ଆପଣମାନେ ଦେଖିଥିବେ କି କେତେଟା ଫିଲ୍ମସ୍ ଆସିଛି ଆଣ୍ଡ ବକ୍ସ ଅଫିସରେ କେତେ ବଢ଼ିଆ କାମ କରିଯାଇଛି, ଲୋକମାନଙ୍କ ଚର୍ଚ୍ଚାରେ ରହିଛି ବହୁତ ସାରା ଫିଲ୍ମ। ତ I am glad and honoured that ମୋତେ ଗୋଟେ ପାର୍ଟ କରାଗଲା ଏଇ ଫିଲ୍ମରେ, so I am very happy for that. Thank you.
ଫିଲ୍ମର ନାଁ ରହିଛି କର୍ମ।
ହଁ।
କର୍ମ ଉପରେ କେତେ ବିଶ୍ୱାସ ରଖନ୍ତି? ଆଉ
କର୍ମା ବହୁତ ବିଶ୍ୱାସ ରଖେ ମୁଁ। ଗୋଟେ ୱାର୍ଡ଼ ଥାଏ, sorry to use that word, but ଥାଏ କି କର୍ମା is ଅ ବିଚ୍ କୁହନ୍ତି ସବୁ ଜାଗାରେ, କି ଆପଣ ଯାହା କରିଥିବେ ତା କର୍ମଟା ଆପଣ ନିହାତି ପାଇବେ। ଆପଣ ଭଲ କରିଥିଲେ ବି ଭଲ କର୍ମ ପାଇବେ, ଖରାପ କରିଥିଲେ ତ ଥୁଆ ଖରାପ କର୍ମ ପାଇବେ। ସୋ ସେଇଟା ତ ସବୁବେଳେ ଥାଏ। କର୍ମା ଉପରେ ମୋର ବହୁତ ବିଶ୍ୱାସ ଅଛି ଆଉ ମୋର କାମର କର୍ମା ଉପରେ ବି ମୋତେ ବହୁତ ବିଶ୍ୱାସ ଅଛି।
ଫିଲ୍ମରେ ଆପଣଙ୍କ ଚରିତ୍ର, ଆପଣଙ୍କ ପୋଷ୍ଟଟା କି?
ମୁଁ ଏବେ ସବୁ ମୁହୂର୍ତ୍ତରେ ସବୁ କହିବାକୁ ପଡ଼ିବ? ମୁଁ ଭାବିଲି ବୋଧେ ଫିଲ୍ମଟା ଦେଖିଲା ପରେ ଆପଣମାନେ ଟିକେ ଜାଣିବେ କି ମୋ କ୍ୟାରେକ୍ଟର।
ଆମେ ଯେତିକି ଜାଣିଛୁ ଅନୁଭବ ଅଛନ୍ତି ବିପକ୍ଷରେ, କ'ଣ କହିବେ?
ନା, it's happy, I am happy କି ଅନୁଭବ ମହାନ୍ତିଙ୍କ ସହିତ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରୋଜେକ୍ଟରେ କାମ କରୁଛି ବୋଲି ବହୁତ ଭଲ ବି ଲାଗୁଛି। ଆଉ ମୋ କ୍ୟାରେକ୍ଟରଟା ତ ମୁଁ ଏବେ ଅବଭିୟସଲି କହିବିନି, ସେଇଟା ଯେତେବେଳେ ଫିଲ୍ମ ସୁଟ୍ ହେଇସାରୁ, ସବୁ ହେଲା ପରେ ଆପଣମାନେ ନିହାତି ଜାଣିପାରିବେ କି କ'ଣ ଫିଲ୍ମ ଅଛି। Thank you.
ନିହାତି ଭାବରେ ଗର୍ବର କଥା, କର୍ମା ପ୍ରଥମ ଫିଲ୍ମ, ପୁଣି ଅନୁଭବ ସାର୍ଙ୍କ ସହିତ, ଅନୁପମ ସାର୍ଙ୍କ ଡିରେକ୍ସନ୍, ଟେକ୍ନୋଆର୍ଟ ପ୍ରଡକ୍ସନ୍, ତ ବହୁତ ହି ବଡ଼ ବଡ଼ କଥା। ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ, ତ୍ରିକନ୍ୟା ପରେ ପୁଣି ଗୋଟେ କର୍ମା ଆସିଛି, ତ ସେଥିରେ ପୁଣି ମୋତେ ଚାନ୍ସ ମିଳିଛି, ତ ବହୁତ ହି ଖୁସିର କଥା ମୋ ପାଇଁ। ମୋର ବି ସେତିକି ଇଏ ରହିବ ଯେ ମୁଁ ବି କେମିତି ନିଜର ବେଷ୍ଟ ଦେବି ଆଣ୍ଡ ଆଗକୁ ନିହାତି ଭଲ ଭଲ କାମ ମୋ ପାଖକୁ ଆସିବ।
ତ ଆପଣଙ୍କର ଗୋଟେ ବହୁତ କମ୍ପ୍ଲେନ୍ ଥିଲା ଯେ ଯେଉଁମାନେ ରିଅଲ୍ ଟ୍ୟାଲେଣ୍ଟ ସେମାନଙ୍କୁ ଆକ୍ଚୁଆଲି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସ୍ଥାନ ମିଳେନି, କିନ୍ତୁ ଯଦି ଦେଖିବା ତାପରେ ପରେ ଆପଣଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସ୍ଥାନ ମିଳୁଛି, କ'ଣ କହିବେ?
କର୍ମ ପାଇଁ, କର୍ମ ବୋଧେ, କର୍ମର ଫଳ ବୋଧେ ବର୍ତ୍ତମାନ ମିଳୁଛି। ଆଣ୍ଡ କହିବି ଯେଉଁ ରିଅଲ୍ ଟ୍ୟାଲେଣ୍ଟ, ମୁଁ କହିଲି ନା, ଅନୁପମ ସାର୍ ମୋ ପାଇଁ ଗୋଟେ ଇନ୍ସପିରେସନ୍, କାହିଁକିନା ସିଏ ବହୁତ ହି ଜିନିଷକୁ ବହୁତ କ୍ରିଏଟିଭ୍ ଆଇଡ଼ିଆରେ ସିଏ ବହୁତ ଜିନିଷ ପ୍ରେଜେଣ୍ଟ କରନ୍ତି, ଯେଉଁଥିପାଇଁ କି ଲୋକ ବହୁତ ପସନ୍ଦ କରନ୍ତି। ଆଣ୍ଡ ସବୁ ଯେତିକି ଫିଲ୍ମ ତାଙ୍କର ଅଛି, ବହୁତ ହି ରିଅଲିଷ୍ଟିକ୍ ୱେରେ ସେ ପ୍ରେଜେଣ୍ଟ କରନ୍ତି। ତ ଆଶା ଅଛି। ଆଣ୍ଡ ମାନସ ସାର୍, ଯିଏକି ଏଟାର ସ୍କ୍ରିପ୍ଟ ରାଇଟର, ବହୁତ ହି ବଢ଼ିଆ ସ୍କ୍ରିନ୍ ପ୍ରେଜେନ୍ସ କରାହେଇଛି, ସ୍କ୍ରିନ୍ ପ୍ଲେ ବହୁତ ହି ଟାଇଟ୍ ଅଛି, ତ ଲୋକଙ୍କୁ ନିହାତି ଭଲ ଲାଗିବ ଏ ଫିଲ୍ମ।
ତ ମନ୍ମୟ ଦେବ ଜଣେ ମାନେ ସୁଖ୍ୟାତ ୟୁଟ୍ୟୁବର, ତ ତାଙ୍କ ଭିତରେ ଏମିତି କ'ଣ ଦେଖିଲେ ଅନୁଭବ ସାର୍, ଯେଉଁଥିପାଇଁ ଆପଣଙ୍କୁ ଗୋଟେ ଫିଲ୍ମରେ ଚାନ୍ସ?
ସେଇଟା ତ ସିଏ କ'ଣ ଦେଖିଲେ ମୁଁ ଜାଣିନି। ବାକି ହଁ, ଯେତେବେଳେ ସିଏ ମୋତେ ଡାକିଲେ, ଆମେ ଯେବେ ଦେଖା କଲୁ, ଏବେ ସ୍କ୍ରିପ୍ଟ ଡିସ୍କସନ୍ ବି ହେଲା, ସିଏ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଫଲୋ କରନ୍ତି ଆଣ୍ଡ କିଛିଟା ଭଲ କଥା ବି କହିଲେ, କିଛିଟା ଯେଉଁଟା ଡିମେରିଟ୍ସ ଗୁଡ଼ା ବି କହିଲେ, ଯେଉଁଟାକି ମୋତେ ମୋ ଲାଇଫ୍ରେ ରେକ୍ଟିଫାଏ କରିବାର ଅଛି। ଆଣ୍ଡ ହଁ, ଟେକ୍ନୋଆର୍ଟ ପ୍ରଡକ୍ସନ୍ ବହୁତ ହି ବଡ଼ ଟିମ୍, ବହୁତ ବଡ଼ କ୍ରିଉ ସବୁ ନେଇକି କାମ ହେଉଛି, ତ ବହୁତ ଜିନିଷ ଶିଖିବାକୁ ମିଳିବ। ଯାହା ବି ମୋ ଭିତରେ ଲାକୁନା ରହିଯାଇଛି, ସେଟାକୁ ମୁଁ ଭଲସେ କରିକି ଆଣ୍ଡ ଏ ଫିଲ୍ମ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବି।
ଯେଉଁ ମ୍ୟୁଜିକ୍ ଭିଡ଼ିଓ ସହିତ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଲେ, ୟୁଟ୍ୟୁବକୁ ସେମିତି ଜାରି ରଖିବେ ନା କମିଯିବ ୟୁଟ୍ୟୁବ୍ ଭିଡ଼ିଓ?
ନାଇଁ, ୟୁଟ୍ୟୁବକୁ ଜାରି ରଖିବାକୁ ପଡ଼ିବ ନିହାତି, କାହିଁକିନା ସେଇଠୁ ହିଁ ଆରମ୍ଭ, ଭାତ ହାଣ୍ଡି ସେଇଟା ମୋ ପାଇଁ। ବାକି ହଁ, ଏବେ ଟିକେ ଦୂରେଇ ଯାଇଛି, ୟୁଟ୍ୟୁବଠୁ ବହୁତ ଦୂରେଇ ଯାଇଛି, କାହିଁକିନା ମୋତେ ବର୍ତ୍ତମାନ ଏପଟେ ବି କାମ କରିବାର ଅଛି, ତ ତାକୁ ଛାଡ଼ି ହେବନି ନିହାତି। ସେଇଟା ଏସବୁ ଜିନିଷ ସରିଲା ପରେ ଫ୍ରି ଟାଇମ୍ରେ ମୁଁ ତାକୁ ବି ଯାଇକି କରିବାକୁ ଚେଷ୍ଟା କରେ। ଆଣ୍ଡ ଲେଟ୍ ହେଲେ ବି 3 ମାସକୁ ଥରେ ଗୋଟେ ଭିଡ଼ିଓ ଆସୁଛି ଆମ ଚ୍ୟାନେଲରେ।
ଆମେ ଜାଣିଛୁ ମନୋଜ ଜଣେ ଭଲ ଡାଇରେକ୍ଟର ସହିତ ଭଲ ଆକ୍ଟର ଜଣେ। ଏଥିରେ ଆଗକୁ ଆପଣଙ୍କର କ'ଣ ଖାଲି ଆକ୍ଟିଂରେ ରହିବାର ଅଛି ନା ଡାଇରେକ୍ସନ୍ ବି ଦେବାର ଅଛି?
ନାଇଁ, ସବୁ ଜିନିଷ ଶିଖୁଛି, ଆଉ ମୁଁ କେବେ କାହାଠୁ ଶିଖିନି, ତ ସବୁ ଜିନିଷ ଶିଖିବାକୁ ଦରକାର ପଡ଼େ। ମାନେ ୟୁଟ୍ୟୁବରେ କ'ଣ ଅଛି, ହଁ, ନିଜେ ହିଁ ଡିରେକ୍ଟର, ନିଜେ ହିଁ ଆକ୍ଟର, ନିଜେ ହିଁ ଲାଇଟ୍ ଧରୁଛି, ତ ସେଇ ଜିନିଷ ଆଉ କିଛି ନଥାଏ। ତ ହଁ, ବହୁତ ଜିନିଷ ଶିଖିବାକୁ ମିଳିବ। ଏବେ ତ ଆକ୍ଟିଂ ଲାଇନ୍ରେ ଚାଲିଛି, ମ୍ୟୁଜିକ୍ ଭିଡ଼ିଓ ଗଲା, ଦେନ୍ ଏବେ ଆକ୍ଟିଂ ଫିଲ୍ମର ଡେବ୍ୟୁ କରୁଛି। ଆଗକୁ କ'ଣ ହେବ ବାସ୍ କର୍ମ ହିଁ କହିବ।
ତ ଯଦି ଦେଖିବା ୟୁଟ୍ୟୁବରେ ସମସ୍ତେ କଣ୍ଟେଣ୍ଟ ବନାନ୍ତି, କିନ୍ତୁ ମନ୍ମୟ ଦେବ ଯେଉଁ କଣ୍ଟେଣ୍ଟ ବନାନ୍ତି କିଛି ଗୋଟେ ୟୁନିକ୍ ଥାଏ ଆଉ ମାନେ କିଛି ସୋସାଇଟି କିଛି ମେସେଜ୍ ଦେଲା ଭଳିଆ କଣ୍ଟେଣ୍ଟ ସବୁବେଳେ ସେ ବନାନ୍ତି, ତ ଏଇଟା ବିଷୟରେ କ'ଣ କହିବେ?
ହଁ, ଚେଷ୍ଟା ଥାଏ ଯେମିତିକି ହଁ, ଲୋକ ଆମ କଣ୍ଟେଣ୍ଟକୁ କାହିଁକି ପସନ୍ଦ କରୁଛନ୍ତି। ବହୁତ ହି ୟୁଟ୍ୟୁବର୍ସ ଅଛନ୍ତି, ଗୋଲୁଆ ଭାଇ ହୁଅନ୍ତୁ, ବଣ୍ଟି ଭାଇ ହୁଅନ୍ତୁ, ତାଙ୍କ କଣ୍ଟେଣ୍ଟ ଆଗରେ ଆମେ ମାନେ ଯଦି ଆମେ ବି କମେଡ଼ି କରିବାକୁ ଆଗେଇ ଯିବୁ, ତ ଆମେ ହଜିଯିବୁ ତାଙ୍କ ଜାଗାରେ। ତ ଆମେ ଭାବିଲୁ କେଉଁ ଜିନିଷ ହେଉନାହିଁ ୟୁଟ୍ୟୁବରେ, ତ ଆମେ ସେଇ ଜିନିଷକୁ ନେଇକି ପ୍ରଥମେ ଆରମ୍ଭ କଲୁ, ଯେମିତିକି କମେଡ଼ି ହେଉ କି ଯାହା ବି ହେଉ, ଲାଷ୍ଟ ଗୋଟେ ସୋସିଆଲ୍ ମେସେଜ୍ ଆମେ ଦେବାକୁ ଚେଷ୍ଟା କଲୁ କଣ୍ଟେଣ୍ଟ ଥ୍ରୁରେ। ତ ସେଇଥିରେ ଆମେ କଲା ପରେ ଦେନ୍ ଧୀରେ ଧୀରେ ଲୋକ ବି ପସନ୍ଦ ମଧ୍ୟ କଲେ।
ଏବେ ଦେଖିବା ୟୁଟ୍ୟୁବର ମାନଙ୍କୁ ଲୋକ ଯେତିକି ପସନ୍ଦ କରୁଛନ୍ତି, ସେତେ ଓଲିଉଡ଼କୁ ସେତେ ବି ପସନ୍ଦ କରୁନାହାନ୍ତି, ୟା ପଛର କାରଣ କ'ଣ?
ନାଇଁ, ୟୁଟ୍ୟୁବ୍ର ଫିଲ୍ଡଟା ଟିକେ ବହୁତ ହି ବଡ଼ ଅଛି, ଯେଉଁଥିପାଇଁ ଆପଣ ଦେଖନ୍ତୁ ସେଥିରେ ମ୍ୟୁଜିକ୍ ଭିଡ଼ିଓ ବି ଆପଣ ଦେଖିପାରୁଛନ୍ତି ଆଣ୍ଡ ସର୍ଟ ଫିଲ୍ମ ହଉ, ସବୁ ଜିନିଷ, ବ୍ଲଗିଂ ହଉ, ସବୁ ଜିନିଷ ଦେଖିପାରୁଛନ୍ତି। ଲୋକ ପସନ୍ଦ, ଲୋକଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରୁଛି। ବାକି ଫିଲ୍ମ।
ଅଲିଉଡ଼ ଇଣ୍ଡଷ୍ଟ୍ରି ଯେହେତୁ ଗୋଟେ ବହୁତ ତଳ ସ୍ତରକୁ ପଳେଇ ଯାଇଥିଲା, ବାକି ଏବେ ଧୀରେ ଧୀରେ ପୁଣି ଥରେ ଗ୍ରୋଥ୍ ହେଲାଣି, ଲୋକ ସିନେମା ମୁହାଁକୁ ପୁଣି ଥରେ ମାନେ ଆଗେଇଲେଣି, ତ ପୁଣି ଫେରିବେ ଲୋକ, ପୁଣି ଭଲ ପାଇବା ଦେବେ ସିନେମାକୁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହା ସହିତ ଆକ୍ଟିଂ କରିବା ପାଇଁ ସ୍ୱପ୍ନ ଅଛି ଆପଣଙ୍କର?
ମିହିର ଦାସ ସାର୍ ଥିଲେ, ତ ତାଙ୍କ ସହିତ ବହୁତ ଇଚ୍ଛା ଥିଲା, ମାନେ ଯେକୌଣସି କ୍ୟାରେକ୍ଟର କରିଦେଲେ ମୋ ଲାଇଫ୍ର ସବୁ ସକ୍ସେସ୍ ପାଇଯିବି ବୋଲି ଭାବିଥିଲି, ବାକି ସେଇଟା ତ ପୂରଣ ହେଇପାରିଲାନି। ତାଙ୍କ ପରେ ଯଦି କହିବି ସିଦ୍ଧାନ୍ତ ସାର୍, ମାନେ ମୋର ଇନ୍ସପିରେସନ୍ ସେ ଜଣେ ବହୁତ।
ଆଉ ଯଦି ହିରୋଇନଙ୍କ ଭିତରେ ଦେଖିବା, କାହା ସହିତ ଅଛି ଇଚ୍ଛା?
ହିରୋଇନଙ୍କ ସହ ହଁ, ଏଲିନା ସାମନ୍ତରାୟ ଅଛନ୍ତି, ତାଙ୍କ ସହିତ କରିବାକୁ ବହୁତ ଇଚ୍ଛା। ଆଣ୍ଡ ଅବଭିୟସଲି ମୋର ଯିଏ କୋ ଆର୍ଟିଷ୍ଟ ଅଛନ୍ତି ଦିବ୍ୟା, ତାଙ୍କ ସହିତ ବି ବହୁତ ଇଚ୍ଛା, କାହିଁକିନା ସିଏ ବି ବହୁତ ନାଁ କରିଗଲେଣି, ବହୁତ ହି ବଡ଼ ଆର୍ଟିଷ୍ଟ ଜଣେ। ଆଶା କରୁଛି ସମସ୍ତଙ୍କ ସହିତ ମିଳିମିଶି କାମ ବହୁତ ଭଲସେ ହେବ।
ଦୁନିଆ, ତାପରେ ମ୍ୟୁଜିକ୍ ଭିଡ଼ିଓ, ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି, କେହି ନାୟିକା ଆସିଲେଣି, ଭଲ ପାଇବା ହେଲାଣି କାହା ସହିତ?
ତା ଆଗରୁ ହେଇଥିଲା, ସେଠୁ ତଡ଼ା ଖାଇଲା ପରେ ଆଉ ହେଇନାହିଁ କି ହେବନି ବୋଲି ଆଶା। ଯଦି ହେଇଗଲା ତ ଜାଣିଯିବେ ଅଟୋମେଟିକ୍ ଲୋକ ଆଉ।
ତ ୟୁଟ୍ୟୁବରେ ଆମେ ଦେଖିଛୁ, ମାନେ ଛୋଟ ମୋଟ ୟୁଟ୍ୟୁବର ଭିଡ଼ିଓ ପକାନ୍ତି, ମୃଣ୍ମୟ ଦେବ, ତନ୍ମୟ ଦେବ ମାନେ ୟୁଟ୍ୟୁବରେ ହେଇଯାଇଛନ୍ତି କୋଟିପତି, କ'ଣ କହିବେ?
ନାଇଁ, କୋଟିପତି ଦେଖନ୍ତୁ ସେ ଜିନିଷ ବିଲକୁଲ ମୁଁ କହିଲି ନା, ଯେତିକି ଲାଗେ ବାହାରଟା ଯେ ହଁ ବହୁତ ବଢ଼ିଆ କାମ ହେଉଛି, ବଢ଼ିଆ ଲୋକ ପସନ୍ଦ କରୁଛନ୍ତି, ତା ପରର କାହାଣୀ, ତା ପୂର୍ବର କାହାଣୀ ଗୁଡ଼ା କ'ଣ ହେଇଛି, ଯେମିତିକି ନିଜେ ହିଁ ଆର୍ଟିଷ୍ଟ, ନିଜେ ହିଁ ଡିରେକ୍ସନ୍ ଯଦି କହୁଛନ୍ତି, ନିଜେ ହିଁ ଲାଇଟ୍ ଧରିକି ପୁଣି ଠିଆ ହେବାକୁ ପଡ଼େ, ତ କଷ୍ଟ ଅଛି, ଇନଭେଷ୍ଟମେଣ୍ଟ ସେମିତି ଅଛି, ରିଟର୍ଣ୍ଣ ଅଛି, ଭ୍ୟୁଜ୍ ଉପରେ ଡିପେଣ୍ଡ କରେ, ଲୋକଙ୍କୁ ଭଲ ପାଇବା ଉପରେ ଡିପେଣ୍ଡ କରେ।
ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବନେଇବାକୁ କେତେ ଦିନ ସମୟ ଲାଗେ ବନେଇବାକୁ?
ଯଦି ଭାବନ୍ତୁ 20 ଟୁ 25 ମିନିଟ୍ର ଡ୍ୟୁରେସନ୍ ଅଛି, ତାହେଲେ 2 ଟୁ 3 ଡେଜ୍ ଲାଗିଯାଏ ଗୋଟେ ସର୍ଟ ଫିଲ୍ମକୁ ବନେଇବା ପାଇଁ।
କେତେ ପଇସା ଇନଭେଷ୍ଟ କରନ୍ତି ଗୋଟେ ଗୋଟେ ଭିଡ଼ିଓ?
ଡିପେଣ୍ଡ କରେ ସ୍କ୍ରିପ୍ଟର, ଫିର୍ ବି 1 ଲାଖରେ ବି ହୁଏ, 1.5 ଲକ୍ଷ ବି ହୁଏ, 2 ଲକ୍ଷ ହୁଏ, ଡିପେଣ୍ଡ କରେ କେମିତି କ'ଣ ମାଗୁଛି ସିନ୍ ଗୁଡ଼ା।
ଆଗକୁ କେବେ ପୁଣି ମୃଣ୍ମୟ ଦେବଙ୍କ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ମିଳିବ?
ସୁଟିଂ ସାରିକି ପଳେଇ ଆସିଛି, ଏବେ ଏଠୁ ଗଲା ପରେ ପୁଣି ମୁଁ ଏଡ଼ିଟିଂରେ ବସିଲା ପରେ ଜଣାପଡ଼ିବ କେବେ କ'ଣ ଆସିବ। ବାକି ଫିର୍ ବି ମାସେ ଦେଢ଼ ମାସ ଭିତରେ ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି।
ଦର୍ଶକଙ୍କୁ କ'ଣ କହିବେ, ଯେଉଁ କର୍ମକୁ ନେଇକି ଦର୍ଶକମାନଙ୍କୁ, ମୁଭିକୁ ନେଇ କ'ଣ କହିବେ ଦର୍ଶକ?
ନିହାତି ଭାବରେ କହିବି, କର୍ମା ମୋ ପାଇଁ ତ ମୋ ଡେବ୍ୟୁ ଫିଲ୍ମ, ମାନେ ଜୀବନ କହିଲେ ଚଳେ। ନିହାତି ମୁଁ ମୋର ବେଷ୍ଟ ଦେବି ଏ ଫିଲ୍ମରେ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପ୍ଲିଜ୍ ସମସ୍ତେ ଥରେ ଏଇ ସିନେମା ହଲ୍କୁ ଯାଇକି ଏ ଫିଲ୍ମ ଦେଖିବେ। ଖାଲି ମୋର ନୁହଁ, ସମସ୍ତଙ୍କର ଯେଉଁଭଳି ଆକ୍ଟିଂ କରିଛନ୍ତି ତା ରିଭ୍ୟୁ ଦେବେ, ଆଣ୍ଡ ହଁ କଣ୍ଟେଣ୍ଟର ରିଭ୍ୟୁ ଦେବେ। କଣ୍ଟେଣ୍ଟ ଯଦି ଭଲ ଥିବ ଲୋକମାନେ ନିହାତି ପସନ୍ଦ କରିବେ, ଆଉ ସିନେମା ହଲ୍ରେ ଭଲ ବାଜିବ କର୍ମା। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।